ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଭଲରେ ଥାଅ। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁ, ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍ ନିଶ୍ଚିତ ଦବାନ୍ତୁ, ଯାହାଫଳରେ କି ମୁଁ ପଠାଉଥିବା ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପ୍ରଥମେ ପହଞ୍ଚିଯିବ। ଆପଣମାନେ ସବୁ ଭିଡ଼ିଓ ମୋର ପ୍ରଥମରୁ ଶେଷ ଯାଏଁ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଆଉ ଚାଲନ୍ତୁ ଦେଖିବା ଆଜିର ନୂଆ ନୂଆ ସାରା ବ୍ଲଗ୍। ଆଉ ଆଜି ପତିଦେବଙ୍କ ଆଦେଶ, ଆଉ ଖାଇବେ ଶୁଖୁଆ। ତ ଚୁଙ୍ଗୁଡ଼ି ଶୁଖୁଆ ଆଜି ହେବାର ଅଛି, ଆଉ ଚୁଙ୍ଗୁଡ଼ି ଶୁଖୁଆ କରିବି। ତ ଗେଲୁ ତାର ସ୍କୁଲ ପଳେଇଲାଣି। ଆଉ ଗେଲୁର ଆଜି ତୃତୀୟ ଏକ୍ଜାମ୍ ତ ଥିଲା, କାଲି ଇଂଲିଶ ଥିଲା, ଆଜି EVS ଅଛି। ତ ତାର ତୃତୀୟ ପରୀକ୍ଷା ଆରମ୍ଭ ହେଇନି, 8, 8:30ରେ ଆରମ୍ଭ ହଉ। ଗେଲୁ ତାର ପଳେଇଲାଣି ଶୀଘ୍ର ଶୀଘ୍ର। ଆଉ ଖାଇକି ଗଲା, ଛତୁଆ ଖାଇକି ଗଲା। ତା ପାଇଁ ତ ଟିଫିନ୍ ଖିଆଇକି କହିଲା ମୁଁ ପଟାଟୋ ଚିପ୍ସ ନେବି, ତାକୁ ଚିପ୍ସ ଦେଇଦେଲି। ଆଜି ଟିଫିନ୍ କିଛି ବନେଇନି। ମୁଁ ବି ଟିକେ ଠାକୁର ପୂଜା ସାରି କେକ୍ ଖାଇସାରିଲାଣି, ଗାଧୁଆ ବି ସରିଲାଣି। ଏବେ ବାଜି ସେ 8ଟା ବାଜିନି, 10 ମିନିଟ୍ ଆହୁରି ବି ଅଛି ବାକି। ତ ହବି ଯାଇଛନ୍ତି କ'ଣ ମାଛ ଫାଛ ଆଣିକି ଆସିବେ, ମାଛ ନେଇକି ଆସିବେ। ଆଜି ଯେହେତୁ ବୁଧବାର, ଆଇଁଷ ଖିଆ ହେବ। ଆଉ ତାପରେ ଯାଉଛି ଶୁଖୁଆ, ଶୁଖୁଆକୁ ଡବାରେ ପୂରେଇକି ରଖିଛି। ଲୁଣି ଶୁଖୁଆ ଅଛି ଆଉ ଚିଙ୍ଗୁଡ଼ି ଶୁଖୁଆ ବି ଅଛି। ଦେଖିବା, ଚିଙ୍ଗୁଡ଼ି ଶୁଖୁଆକୁ ମୁଁ ଧୋଇଦେବି। ଆଉ ଧୋଇ ସାରିଲା ପରେ ଯାଇକି ତାକୁ କାଢ଼ିବି। ସ୍ମେଲ୍ ହେଉଥିଲା। ଖାଇବାକୁ ଶୁଖୁଆଟା ଟେଷ୍ଟ, କିନ୍ତୁ ଯେଉଁ ସ୍ମେଲ୍ ହେବ। ଚୁଙ୍ଗୁଡ଼ି ଶୁଖୁଆ ଦେଖିବା, ତାକୁ ଧୋଇଦେବା ଭଲସେ। ଆଗ ବତୁରେଇବାକୁ ପଡ଼ିବ। ନ ବତୁରେଇଲେ ଯେଉଁ ବାଲି ଗୁଡ଼ା ତା ଭିତରେ ଥିବ ନା, ଛାଡ଼ିବନି। ଶୁଖୁଆ ଭଜା ଚାଲିଛି। ଅଳ୍ପ ଭାଜି ତାଙ୍କ ପାଇଁ ଖାଲି, ସିଏ ଖାଲି ଖାଇବେ ପଖାଳ। ମୁଁ ତ ମୋର କେକ୍ ଖାଇଦେଇଛି ଆଉ ଚିପ୍ସ ଖାଇଦେଇଛି। ଚିଙ୍ଗୁଡ଼ି ଶୁଖୁଆ ଆଙ୍କର ଫେଭରେଟ୍, ଚୁଙ୍ଗୁଡ଼ି ଶୁଖୁଆ। ଆଉ ଟମାଟୋ ରଖିଛି, ତାକୁ ପୋଡ଼ିବି। ଟମାଟୋ ପୋଡ଼ା, ତା ସାଙ୍ଗେ ଚୁଙ୍ଗୁଡ଼ି ଶୁଖୁଆ ପଡ଼ିବ, ରସୁଣ ଲଙ୍କା ଦଳା ହେବ। ପଖାଳ ବାଢ଼ି ଦେଇଛି, ଏଠି ଥୋଇଛି। ପଖାଳ ଭାତକୁ ଚୁଙ୍ଗୁଡ଼ି ଶୁଖୁଆ, ଟମାଟୋ ପୋଡ଼ା ହବିଙ୍କର ବହୁତ ପସନ୍ଦ ଖାଇବା ପାଇଁ, ଏଇଟା ବହୁତ ପସନ୍ଦ। ତ ସକାଳୁ ଅର୍ଡ଼ର, ଆଉ ମୋ ପାଇଁ ଆଜି ଚୁଙ୍ଗୁଡ଼ି ଶୁଖୁଆ ଭାଜିଦେବୁ, ଆଜି ବୁଧବାର, ଆଉ ଚୁଙ୍ଗୁଡ଼ି ଶୁଖୁଆ ଭାଜିଦେବୁ, ମୁଁ ମୋର ପଖାଳ ଖାଇଦେବି। ପଖାଳ ରଖିଥିବୁ, କାଲିଠୁ କହିଛନ୍ତି ମୋ ପାଇଁ ପଖାଳ ରଖିଥିବୁ, ଆଉ ବୁଧବାର ମୁଁ ଖାଇବି ଶୁଖୁଆକୁ ଟମାଟୋ ପୋଡ଼ା। ମୁଁ କହିଲି ହଉ ହଉ, ଖାଇବ। ଆଉ ଏଇ ସକାଳ ହେଇଛି ନା ନାହିଁ, ଗେଲୁକୁ ଯାଇଛନ୍ତି ସ୍କୁଲରେ, ଯେଉଁ ଏକ୍ଜାମ୍ ଚାଲିଛି, ସେଥିଲାଗି ତା'ର ସ୍କୁଲରେ ଯିବା ପାଇଁ ମାନେ ବସ୍ ଆସିଯାଉଛି 7ଟା ବେଳୁ। 7ଟା ବାଜି ନଥିବ, 10 ମିନିଟ୍ ଥିବ, ବସ୍ ଆସିଯାଉଛି। ଆଉ ସେଥିପାଇଁ ତାକୁ ତା ଏକ୍ଜାମ୍ ତକ ବସ୍ରେ ତାକୁ ଛାଡ଼ିବାକୁ ମୁଁ ମନା କଲି, ଆଉ ବସ୍ରେ ଛାଡ଼ିବିନି, ବସ୍ରେ ଛାଡ଼ିବିନି ତାକୁ। ଆଉ ତ ଯେତେ ସମୟ ଯାଇକି ସ୍କୁଲରେ ବସିବ, ଟିକେ ତ ପାଠ ପଢ଼ିଦେବ ନା। ଘରେ ରହିଲେ ତ ସେଇଟା ଟିକେ ଯେଉଁ ଚାପ୍ଟରଟା ଅଛି, ସେଇଟା ଟିକେ ରିଭିଜନ୍ କରିଦେବ ନା। ସେଥିଲାଗି ମୁଁ କହିଲି ଆଉ ବସ୍ ନ ଯାଏ, ତ ବାବା ନେଇକି ତାକୁ ଛାଡ଼ିଦେବେ। ଆସିଲା ବେଳକୁ ପଛେ ବସ୍ରେ ପଳେଇ ଆସିବ। ଆଉ କହୁଥିଲେ ମଟନ୍, ଏ ଯେଉଁ ମାଛ ଆଣିବେ ବୋଲି, ଦେଖିଲା ବେଳକୁ ଯାଇକି ମଟନ୍ ଧରିକିରି ଆସିଛନ୍ତି। ଆଉ ମଟନ୍ ପାଇଁ ମସଲାରେ ପିଆଜ କାଟିକି ବୋଲି ଥୋଇଛି, ଆଳୁ ଭାଜୁଛି। ଗେଲୁ କହିଛି, ବାବା ମୁଁ ମଟନ୍ ଖାଇବି ଆଜି, ମୋ ପାଇଁ ମଟନ୍ ଆଣିବ। ତ ସେଥିଲାଗି ଆଉ ମାଛ ଆଣିଲେନି। ମାଛ ନ ଆଣିକି ପଳେଇ ଆସିଲେ। ତାଙ୍କର ଯାଇକି ସିଆଡ଼ୁ କୁଆଡ଼େ ଯାଇଥିଲେ ବଜାର, ଯାଇକି ମଟନ୍ ଧରିକି ପଳେଇ ଆସିଲେ। କହିଲେ ମୁଁ ମଟନ୍ ନେଇଯାଉଛି, ପୁଅ କାନ୍ଦୁଛି ଖାଇବ ବୋଲି ମଟନ୍, ଆଉ ସେଥିଲାଗି ମୁଁ ନେଇଯାଉଛି ମଟନ୍। ଭାତ ଗାଳିଦେଲି, ଆଳୁ ଭଜା ବି ସରିଗଲା। ବସିକି ଚିପ୍ସ ଖାଉଛି ଆଉ ମସଲା ବି ପକେଇଦେଲି, ମସଲା ହେଉଥାଉ। ମୋତେ ବସିକି ସକାଳୁ ଉଠିଲି 5ଟା ବେଳୁ, ଭୋକ ଲାଗିଲାଣି। ଖାଇଥିଲି କେକ୍ ଟିକେ, ଖାଇଥିଲି ଚିପ୍ସ ବସିକିରି। ଆସନ୍ତୁ କିଏ ଖାଇବେ ସାଙ୍ଗମାନେ। କ'ଣ ପାଇଁ ନା ମ ପାର୍ଲର ବାଲାକୁ କହିଥିଲି ଆସିବା ପାଇଁ, ମନା କଲା। କହିଲା ଆଉ ତମେ ସଞ୍ଜ ବେଳକୁ ଆସିବ। ମୁଁ ଯିବିନି ସଞ୍ଜ ବେଳକୁ, ମୁଁ ଯିବିନି। ସେ ଆସିବ ଘରକୁ, ତା କ୍ରିମ୍ ଫ୍ରିମ୍ ସବୁ ନେଇକି କରିଦେଇକି ଯିବ। ହଁ, ସେ କହିଥିଲା ସକାଳେ ଆସିବ ବୋଲି, ପୁଣି ମନା କଲା। କହିଲା ମୁଁ ଯାଇପାରିବିନି, ଆଉ ମୋ ଦୋକାନକୁ ଦୁଇଟା ଆସିଛନ୍ତି ଯେଉଁ ବାହାଘର ମେକଅପ୍ ବାଲା, ଆଉ ମୁଁ ଯାଇପାରିବିନି। ମୁଁ ଗଲେ ସଞ୍ଜ ବେଳକୁ 6ଟା ବେଳକୁ ତମ ପାଖକୁ ଯିବି, ମୋର 8ଟା ସୁଦ୍ଧା ସରିଗଲେ ମୁଁ ତମ ଘରୁ ପଳେଇ ଆସିବି। ହଁ, ସାରିଲିଣି, ପିଆଜ ଜାରିକି ମସଲା ପକେଇକି ମଟନ୍ ବି ପକେଇ ସାରିଲିଣି। ମଟନ୍ ସେଠି କଷୁଛି, ମଟନ୍ କଷୁଛି। ହେଇ ଆସିଲାଣି ଟିକେ, ଆଉ ଘୋଡ଼େଇ ଦେବା ଟିକେ, ଆଉ ଟିକେ ସିଝିଯାଉ, ମଟନ୍ଟା ସିଝିନି। ମଟନ୍ ପୁରା କମ୍ପ୍ଲିଟ୍। ପ୍ରେସରରେ ପାଣି ଦେଇ ସାରିଲିଣି, ପୁରା କମ୍ପ୍ଲିଟ୍ ମଟନ୍ ହେଇଗଲାଣି। ପାଣି ଦେଇ ତରକାରୀ ଏଇନା ବନ୍ଦ କରିଦେଲି।